ନଦୀରେ ଭାସୁଛି କୁଇଣ୍ଟାଲ୍ କୁଇଣ୍ଟାଲ୍ ମଲା ମାଛ। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ପ୍ରଭାବିତ ହେଉଥିବା ରାଜୁଆ ନଦୀର ପାଣି ବିଷାକ୍ତ ହେବାରୁ କୁଇଣ୍ଟାଲ୍ କୁଇଣ୍ଟାଲ୍ ମଲା ମାଛ ପାଣିରେ ଭାସୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ରାଜଧାନୀ ଭୁବନେଶ୍ୱର, କଟକରୁ ଡ୍ରେନ୍ରୁ ଆସୁଥିବା ଅଳିଆ ଆବର୍ଜନା ପାଣି ଗଙ୍ଗୁଆ ନାଳ ଦେଇ ଦୟା ନଦୀରେ ମିଶିବାରୁ ତାର ଶାଖା ନଦୀମାନଙ୍କରେ ପାଣି ନଷ୍ଟ ହେବାରେ ଲାଗିଛି। ଏହି ବିଷାକ୍ତ ପାଣିରେ ଗାଧୋଇବା ଫଳରେ ବିଭିନ୍ନ ଚର୍ମରୋଗ ସମେତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି କଣାସ ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଶୁଣୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କଣାସରୁ ଶଙ୍କର ପଣ୍ଡାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ନେଇକି ଭୁବନେଶ୍ୱର ଯେଉଁ ଗଙ୍ଗୁଆ ନାଳ, ସେ ପାଣିଟା ସେ ଯେତେକ ଆବର୍ଜନା ଅଛି ଆମ ଭୁବନେଶ୍ୱରର ଯେଉଁ ମେଡ଼ିକାଲର ସବୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସବୁ ସେଗୁଡ଼ାକ ରହୁଛି। ତାକୁ ଷ୍ଟକ୍ କରିକି ଯେତେବେଳେ ଟିକିଏ ବର୍ଷା ହେଉଛି, ତାକୁ ଛାଡ଼ି ଦେଉଛନ୍ତି ନଦୀକି। ଦୟା ନଦୀରେ ଆସିକିରି ଆମ ରାଜୁଆ ନଦୀ ହେଉଛି, ତା ଫଳରେ ମାଛ ଗୁଡ଼ାକ ମରିଯାଉଛନ୍ତି। ଆଉ ସେଥିରେ ଗାଧୋଇବା ପାଇଁ ଅପଯୋଗ ହେଉନି କି ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ। ତାପରେ ଗାଧୋଇଲା ପରେ ଯାଦୁ, କାଞ୍ଚୁକୁଣ୍ଡିଆ ଆଉ ତାପରେ ଝାଡ଼ା ବାନ୍ତି ବି ଲୋକ ହେଉଛନ୍ତି। ବହୁତ ହେଲେ ସୁଦ୍ଧା ପ୍ରଶାସନକୁ ଜଣେଇଲେ ସୁଦ୍ଧା କେହି ତା'ର କାର୍ଯ୍ୟକତା କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ତାପରେ ପାଣି ବି ଯୋଗାଉଛନ୍ତି 50 ଖଣ୍ଡ ଗାଁରେ ଏଠି ବି ସେଥିରେ ସେ ଟ୍ୟାଙ୍କର ପାଣି ଯୋଗାଉଛନ୍ତି, ତାକୁ ବି ସରକାର ତଦାରଖ କରୁନାହିଁ। ବାଧ୍ୟ ହେଇକରି ଲୋକ ଖାଉଛନ୍ତି, ତାପରେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ସରକାର ତାପରେ କିଛି ପଦକ୍ଷେପ ନେଉନାହାନ୍ତି। ଗଲା 24 ବର୍ଷ ହେଲା ସରକାର ହେଲେଣି, ସେ କିଛି କଲେ। ଏବେ ନୂଆ ସରକାର ଆସୁଛନ୍ତି, କ'ଣ କରୁଛନ୍ତି ସେଇଟା ଦେଖାଯିବ।
ଯେହେତୁ କଣାସର ଜନସାଧାରଣ ସେଇ ଦୟା ଆଉ କାର୍ଯ୍ୟ ନଦୀ ଉପରେ ନିର୍ଭର କରନ୍ତି, କ'ଣ କହିବେ? ପାଣି ଆଜି ବିଶୁଦ୍ଧ ହେଇନାହିଁ, ଦୂଷିତ ହେଇକି ଅଛି।
ଦୂଷିତ ହେଇଛି, କ'ଣ ଆମେ କରିପାରିବୁ? ପ୍ରଶାସନ ଯଦି ନ କରିବ, ଆମେ ଲୋକମାନେ କ'ଣ କରିପାରିବୁ? ଆମେ ବାରମ୍ବାର ଜଣାଉଛୁ।
କାହା କାହାକୁ ଅଭିଯୋଗ ହେଇଛି?
ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଜଣାଉଛୁ। ସ୍ଥାନୀୟ MLA ଯେତେବେଳେ ଥିଲେ ଉମାକାନ୍ତ ସାମନ୍ତରାୟ, ତାଙ୍କୁ ବି ଜଣେଇଛୁ। ବହୁତ ପ୍ରଶାସନକୁ, କଲେକ୍ଟର ଫଲେକ୍ଟରକୁ ବି ଜଣାଇଛି ନ୍ୟୁଜ୍ ମାଧ୍ୟମରେ। ଆମେ ସେଠିକି ବା ଏଠୁ ଲୋକ କାହିଁକି ଯିବେ କାହାର ବ୍ୟକ୍ତିଗତ ଇଏକୁ ପଇସା ଖର୍ଚ୍ଚ କରିକିରି?
କହିବା ନୂଆ ସରକାର ଆସିଲେଣି ଏବଂ ସମସ୍ତଙ୍କ କଥା ଶୁଣୁଛନ୍ତି, ଆପଣଙ୍କ କଥା ଶୁଣିବେନି ବୋଲି ଭାବୁଛନ୍ତି କି?
କେଜାଣି, ଆମେ ତ ଜାଣୁଛୁ ମାସେ 2 ମାସ ହେଲା ସରକାର ଗଢ଼ିଛନ୍ତି, କ'ଣ କରିବେ ନ କରିବେ ସେଇଟା ଆମେ ତାଙ୍କୁ ଜାଣିପାରିବୁ କ'ଣ କିଛି ତାଙ୍କ ବିଷୟରେ? ଏବେ ନୂଆ ତ MLA ଏଠି ଅଛନ୍ତି, ପୁରା ସ୍ଥାନୀୟ MLA ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ସେ କ'ଣ କରିବେ ଜଣାପଡ଼ିବ।
କଣାସ ବ୍ଲକ ଗଡ଼ବଡ଼ ପଞ୍ଚାୟତର ବାରଦା, ମୋ ନାଁ ହେଉଛି ଜମ୍ବେଶ୍ୱର ଜେନା, ପିତା ଧୁମା ଜେନା। ବାରଦା ଏ ଯେଉଁ ଭୁବନେଶ୍ୱରର ଗଙ୍ଗୁଆ ନାଳ ପାଣି ଯେଉଁ ଆସୁଛି, ଦୟାରେ ପ୍ରବାହିତ ହେଉଛି, ସେ ଯେଉଁ ଭୁବନେଶ୍ୱର ଯେଉଁ ଚାକଚକିଆ ଲୋକ ରହୁଛନ୍ତି, ମନ୍ତ୍ରୀ MLA ରହୁଛନ୍ତି, କୋଠାବାଡ଼ିର ପାଣି, ଯେଉଁ ଡାକ୍ତରଖାନାର ପାଣି ସବୁ ଏଇ ନଦୀରେ ପ୍ରବାହିତ ହେଉଛି। ସିଏ ପୋଚା ପାଣିକି ଟୋଟାଲ ଆଖିରେ ଦେଖି ହେଉନି କି ହାତରେ ବି ଧରି ହେଉନି। ସେଇ ପାଣିକି ଗାଈ ଗୋରୁ ଖାଉଛନ୍ତି, ମଣିଷ ବି ତାକୁ ନେଇ ସିଝେଇକି ରୋଷେଇବାସ କରୁଛି। ଫସଲ କଲେ ବି ଫସଲ ମରିଯାଉଛି ପାଣି ମଡ଼େଇଲେ। ସେଇ ନାଳ ସହିତ ବି ଧୀବରମାନେ ଆମ ନଦୀ କୂଳରେ ବାସ କରୁଛନ୍ତି, ଶହ ଶହ ଧୀବର। ସେ ମାଛ ବି ଶହ କୁଇଣ୍ଟାଲ କୁଇଣ୍ଟାଲ ମରିକି ଭାସିକି ଯାଉଛନ୍ତି। ଆପଣଙ୍କ ଆଗରେ ଦେଖନ୍ତୁ, ନଦୀରେ ଭାସିକି ଆମର ଯାଉଛି। ଦଳ ବି ପୋଚା ଦଳ, ପୋଚା ମାଛ ସବୁ ଭାସିକି ଯାଉଛି। ସେଥିରେ ବି ରୋଗଗ୍ରସ୍ତ ହେଉଛି, ଦଣ୍ଡିସି ହେଉଛି, କାଛୁ କୁଣ୍ଡିଆ ହେଉଛି, ସ୍କିନ୍ ଟଚ୍ ଯେଉଁ କହନ୍ତି ଯାହାକୁ, ପେଣ୍ଡା ଫେଣ୍ଡାରେ ବି କୁଣ୍ଡେଇ ମୁଣ୍ଡେଇକି ସେ ପୁରା ଘା ଫିଟିଗଲାଣି। ଲୋକ ଯାଇ ମେଡ଼ିକାଲରେ ବି ପଶିକି ଏବେ ହାଇଟେକ୍ରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ପ୍ରାଇଭେଟ୍ ମେଡ଼ିକାଲ ଆମ ଏଇ କଣାସ ଡେଲାଙ୍ଗ ଏଇଠି ଯାଇକି ଚିକିତ୍ସା ହେଉଛନ୍ତି। ଇଏ ପାଣି ଦ୍ୱାରା ଆମର ଭାରି ଦୂଷିତ ହେଉଛି ଭୁବନେଶ୍ୱର ନାଳ ନର୍ଦ୍ଦମା ପାଣି ଆସିବାରୁ।
ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଡ଼ପୁଟ ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡ଼ ବାରଦା, ପ୍ରଶାନ୍ତ କୁମାର ବାରିକ କହୁଛେ। ନଦୀ ଆଗ କାଳରେ ନଦୀ କୂଳରେ ବସତି ସ୍ଥାପନ କଲେ ଲୋକମାନଙ୍କର ଉନ୍ନତି ହୁଏ, କିନ୍ତୁ ଏବେ ଯାହା ଜଣାପଡ଼ିଲାଣି ନଦୀ କୂଳରେ ଲୋକମାନେ ବସବାସ କଲେ ମରୁଛନ୍ତି। କାରଣ ଆମର ଯେଉଁ ଉପର ପଟୁ ପାଣି ଆସୁଛି, ସେଥିରେ ଅପରିଷ୍କାର ପାଣି ଆସୁଛି, ଯେ କି ଆମେ ଶୁଣିବାକୁ ପାଉଛୁ ଭୁବନେଶ୍ୱରର ସବୁତକ ମଇଳା ପାଣି ଆସିକି ଦୟାରେ ପଶୁଛି, ଯେ କି ଲୋକ ଆମେମାନେ ଗାଧଉଛୁ, ପାଣି ପିଉଛୁ, ଗୋରୁ ଗାଈ ଗାଧଉଛନ୍ତି, ଫସଲ ହେଉଛି, ସବୁ କ୍ଷତି ହେଉଛି, ଗୋରୁ ଗାଈଙ୍କର ରୋଗ ହେଉଛି, ଫସଲରେ ରୋଗ ହେଉଛି, ଯେ କି ଆମେ ମଣିଷମାନେ ବି ପ୍ରବଳ ରୋଗ ହେଇକି ବର୍ତ୍ତମାନ ଏବେ ବି ହାଇଟେକ୍ରେ 4 ଜଣ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ହାଇଟେକ୍ରେ 4 ଜଣ ଅଛନ୍ତି। ତେଣୁ ଏମିତି ଦଣ୍ଡିସ୍ ଭଳିଆ ରୋଗ, ଏମିତି ସମୟରେ ସରକାର ଏମିତି ପାଣିକି ଟିକେ ପରିଷ୍କାର କରନ୍ତୁ। ଆମେ ଦୟାର ବିଭିନ୍ନ ଦୁଇ ସାଇଡ଼୍ରେ ବହୁତ ଗାଁ ଅଛି, ଯିଏକି ସମସ୍ତେ ପ୍ରଦୂଷିତ ହେଇକି ଲୋକ ମରୁଛନ୍ତି, ଫସଲ ମରୁଛନ୍ତି, ଗାଈ ଗୋରୁ ମରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଟିକେ ନିବେଦନ କରୁଛୁ, ଏ ନଦୀଟାକୁ କେମିତି ପରିଷ୍କାର କରିବା ଦରକାର। ତେବେ ମାଛ ବି ମରିକି ପଡ଼ୁଛନ୍ତି ଯେ ମାଛ ମରିବା ସାଥିରେ ଆମର ଏଠି ବହୁତ ନଦୀ କୂଳରେ ବହୁତ ଧୀବର ବସ୍ତି ଅଛନ୍ତି, ସେମାନେ ବି ଦାଦନ ଯାଉଛନ୍ତି। କାରଣ ନଦୀରେ ସିନା ମାଛ ରହିଲେ ସେମାନେ ଧରିକି ଚଳିବେ, ତେଣୁ ସେମାନେ ବି ଦାଦନଗ୍ରସ୍ତ ହେଉଛନ୍ତି। ତେଣୁ ସମସ୍ୟା ସମାଧାନ ପାଇଁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ଅପରିଷ୍କାର ପାଣି ବନ୍ଦ କଲେ ଆମେ ସମସ୍ତେ ଟିକେ ସୁବିଧାରେ ଚଳିବୁ।